ହ୍ୟାଲୋ ଫ୍ରେଣ୍ଡସ୍, ମନୋରଳି ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ସମସ୍ତେ ଏ ବିଷୟରେ ନ୍ୟୁଜ୍ ଅଲରେଡ଼ି ଜାଣିଛନ୍ତି, ଯେଉଁଟାକି ୱିଜ୍ ଫୋନ୍ ତ ଗୁଗୁଲ୍ ତରଫରୁ ଯେଉଁଟା ଲଞ୍ଚ କରାହେଉଛି, ଯାହାର ମୂଲ୍ୟ ରଖାହେଇଛି ପାଖାପାଖି 500 ଟଙ୍କା, ତ ଭାରତୀୟ ମୁଦ୍ରାରେ 500 ଟଙ୍କା। ତ ସମସ୍ତେ କହୁଛନ୍ତି କି ଏ ଫୋନ୍ଟା ଜିଓକୁ ଟକ୍କର ଦେବା ପାଇଁ ଆସିଛି, ଜିଓକୁ ଟକ୍କର ଦେବା ପାଇଁ ଆସିଛି। ତ ସେ ବିଷୟରେ କିଛି ନ୍ୟୁଜ୍ ମୁଁ ଆପଣଙ୍କୁ କହିବି। ତ ଏଇଟା କ'ଣ, ଏଇଟା ସତରେ ଜିଓକୁ ଟକ୍କର ଦେବା ପାଇଁ ଆସିଛି ନା ଆଉ କିଛି? ତ ଯଦି ଆପଣ ସେ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ପୁଣି ଥରେ ସେଇ ପୁରୁଣା ଆଉ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ସେଇ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ଏବେ ଡେରି ନକରି ଏ ଭିଡ଼ିଓଟି ଷ୍ଟାର୍ଟ କରିବା। Let's start. ତ ଫ୍ରେଣ୍ଡସ୍, ସମସ୍ତେ କହନ୍ତି କି ୱିଜ୍ ଫୋନ୍ ଯେଉଁଟାକି ଗୁଗୁଲ୍ ତରଫରୁ ଲଞ୍ଚ କରାହେଇଛି, ଯାହାର ମୂଲ୍ୟ ରଖାଯାଇଛି ପାଖାପାଖି 500 ଟଙ୍କା, ତ ସମସ୍ତେ କହୁଛନ୍ତି କି ସେଇଟା ଜିଓକୁ ଟକ୍କର ଦେବା ପାଇଁ ଆସିଛି, ଜିଓକୁ ଟକ୍କର ଦେବା ପାଇଁ ଆସିଛି। ତ ଆପଣ ଜାଣି ରଖନ୍ତୁ, ତ ଯଦି ବି ସେଇଟା ଜିଓକୁ ଟକ୍କର ଦେବା ପାଇଁ ଆସିଥାଏ, ତାହେଲେ କ'ଣ ହେବ, ତ ସେ ବିଷୟରେ ମୁଁ ପୁରା ଡିଟେଲ୍ସ କହିବି। ତ ପ୍ରଥମେ ଆପଣ ଜାଣି ନିଅନ୍ତୁ କି ଯଦି ସେ ଜିଓକୁ ଟକ୍କର ଦେବା ପାଇଁ ଆସିଛି, ତାହେଲେ ସେ ଫୋନ୍ ଯେତେବେଳେ ଲଞ୍ଚ ହେଲା, ତ ଇଣ୍ଡିଆରେ ପ୍ରଥମେ କ'ଣ ପାଇଁ ଲଞ୍ଚ ନହେଲା? ଯଦି ବି ସେ ଜିଓକୁ ଟକ୍କର ଦେବା ପାଇଁ ଆସିଛି, ତାହେଲେ ପ୍ରଥମେ ଇଣ୍ଡିଆରେ ଲଞ୍ଚ ହେବାର ଥିଲା, କିନ୍ତୁ ସେଇଟା ଫୋନ୍ ଏପର୍ଯ୍ୟନ୍ତ ଇଣ୍ଡିଆରେ ଲଞ୍ଚ ହେଇନି। ତ ସେଇଟା ଇଣ୍ଡୋନେସିଆରେ ହିଁ ଲଞ୍ଚ ହେଇଛି, ଆଉ ଇଣ୍ଡୋନେସିଆ ବାସୀମାନେ ସେମାନେ ତାକୁ ସେ ଫୋନ୍କୁ ଅଲରେଡ଼ି ବ୍ୟବହାର କଲେ, କିନ୍ତୁ ଇଣ୍ଡିଆକୁ ବହୁତ ଜଲ୍ଦି ଆସିଯିବ। ତ ଯଦି ବି ଆସିଯିବ, ତ ଆପଣମାନେ ଜାଣନ୍ତି ରଖନ୍ତୁ କି ଜିଓ ଫୋନ୍ ତୁଳନାରେ ତ ସେ ବହୁତ କମ୍ ପଇସା ମିଳୁଛି। ଆଉ ଏମାନେ ଏବେ କଥା ହେବା, ତ ଜିଓ ଫୋନ୍ ଆମକୁ କେତେ ମିଳୁଥିଲା ଆଉ ସେ ଫୋନ୍ କେତେ ମିଳିବ, ସେ ଫୋନ୍ର ଫିଚର୍ସ କ'ଣ, ସେ ବିଷୟ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ କି ଯଦି ଆମେ ଗୋଟେ ଜିଓ ଫୋନ୍ ନେବା ପାଇଁ ଚାହୁଁଥିଲେ କିମ୍ବା ଚାହୁଁଥିଲେ ଜିଓ ଫୋନ୍ ଗୋଟେ ଆଣିବା ପାଇଁ, ତ ଫାଷ୍ଟ ଆମକୁ 500 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ୁଥିଲା। ତାପରେ ଫୋନ୍ଟା ଡେଲିଭରି ହେଲା ପରେ ତ 1000 ଟଙ୍କା, ତ ଟୋଟାଲ୍ ଆମକୁ ତ 1500 ଟଙ୍କା ନେଲା ପରେ ଆମ ହାତକୁ ଆସୁଥିଲା ଜିଓ ଫୋନ୍ଟି। ତ ଜିଓ ଫୋନ୍ ଆମେ ବ୍ୟବହାର କରିପାରୁଥିଲେ। ତାପରେ ଯେମିତି ଜିଓର ମନସୁନ୍ ହଙ୍ଗାମା ଅଫର୍ ଆସିଗଲା, ଯେମିତିକି ତା ଦେହରେ ଆପଣ ଫାଷ୍ଟ ତ 501 ଟଙ୍କା ରେ ଫୋନ୍ଟା ଆଣିବେ, ତାପରେ ଆପଣଙ୍କୁ 549 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ। ତ ରିଚାର୍ଜ କଲା ପରେ ଆପଣଙ୍କୁ ମିଳୁଥିଲା 6 ମାସ ପାଇଁ ତ ଅନଲିମିଟେଡ଼ ଇଣ୍ଟରନେଟ୍ ଆଉ ଭଏସ୍ କଲ୍ ଆଉ ପର୍ ଡେ 100 SMS ହିସାବରେ ଆପଣଙ୍କୁ ମିଳୁଥିଲା। ତାପରେ ତା ସହିତ ଗୋଟେ ଫିଚର୍ସ ଫୋନ୍ ମଧ୍ୟ ଗୋଟେ ଦେବା ପାଇଁ ପଡ଼ୁଥିଲା। ତାପରେ ଆମ ହାତକୁ ଆସୁଥିଲା, ତ ଆମେ ପାଇପାରୁଥିଲେ ଜିଓ ଫୋନ୍ଟି। ତାପରେ ଜିଓ ଫୋନ୍ 2 ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ, ତ ଯାହାର ମୂଲ୍ୟ ଥିଲା କି 2999, ପାଖାପାଖି 3000 ଟଙ୍କା। ତ ଯଦି ତାପରେ ଆପଣଙ୍କୁ ତ ମିଳୁଥିଲା ଏଇ ଫୋନ୍, ଜିଓର ଫୋନ୍। ତ ଏବେ ଆସିଛି ୱିଜ୍ ଫୋନ୍, ତ ବହୁତ ମାନେ ଅଲଗା ପ୍ରକାର ନାଁ ଗୋଟେ ତାର ୱିଜ୍ ଫୋନ୍। ତ ସେ ୱିଜ୍ ଫୋନ୍ର ମଡ଼େଲ୍ ବି ଆପଣ ଜାଣିଥିବେ, ୱିଜ୍ ଫୋନ୍ ତାର ମଡ଼େଲ୍ ହେଲା WP006। ତ ଏଥିରେ ଆପଣଙ୍କୁ କ'ଣ କ'ଣ ମିଳିବ? ତ ଏଥିରେ ମିଳିବ ଗୁଗଲ୍ ଆସିଷ୍ଟାଣ୍ଟ ମିଳିବ। ଗୁଗଲ୍ ଆସିଷ୍ଟାଣ୍ଟ ତ ଆପଣ ସମସ୍ତେ ଜାଣିଥିବେ, ଏଥିରେ ଆପଣଙ୍କୁ ଗୁଗଲ୍ ଆସିଷ୍ଟାଣ୍ଟ ମିଳିଯିବ। ତାପରେ ଏଇଟା କାମ କରିବ KAIOSରେ, ମାନେ KaiOS ମାନେ କ'ଣ ଆପଣ ସମସ୍ତେ ଜାଣିଥିବେ, ଯେମିତିକି ଜିଓ ଫୋନ୍ 1, ଜିଓ ଫୋନ୍ 2 କାମ କରୁଛି ଯେଉଁ ଅପରେଟିଂ ସିଷ୍ଟମରେ, ତ ଇଏ ଠିକ୍ ସେଇଥିରେ ହିଁ କାମ କରୁଛି। ତ ଜିଓ ଫୋନ୍ ପରି ଇଏ ମଧ୍ୟ KaiOSରେ ଚାଲିପାରିବ। ତ ଏଥିରେ ଫିଚର୍ସ ଆପଣଙ୍କୁ କ'ଣ ମିଳିବ? ତ 512 MBର ର୍ୟାମ୍ ଆପଣଙ୍କୁ ମିଳିଯିବ, ଯେଉଁଟାକି ଆପ୍ଲିକେସନକୁ କଣ୍ଟ୍ରୋଲ କରିବା ପାଇଁ 512 MBର ର୍ୟାମ୍ ମିଳିଯିବ। ଆଉ ଇଣ୍ଟରନାଲ୍ ଷ୍ଟୋରେଜ୍ ଆପଣଙ୍କୁ ମିଳିଯିବ 4 GB, 4 GBର ଇଣ୍ଟରନାଲ୍ ଷ୍ଟୋରେଜ୍ ଆପଣଙ୍କୁ ମିଳିଯିବ। ତାପରେ 2 ମେଗାପିକ୍ସେଲ୍ କ୍ୟାମେରା ଆପଣଙ୍କୁ ମିଳିଯିବ, ଯେଉଁଟାକି ପଛ କ୍ୟାମେରା, ରିଅର୍ କ୍ୟାମେରା ଆପଣଙ୍କୁ 2 ମେଗାପିକ୍ସେଲ୍ ମିଳିଯିବ। ତାପରେ ୱିଜ୍ ଫ୍ରଣ୍ଟ କ୍ୟାମେରା ମଧ୍ୟ ଆପଣଙ୍କୁ ମିଳିଯିବ। ତାପରେ ବ୍ୟାଟେରୀ ବ୍ୟାକଅପ୍ କହିଲେ 1800 mAhର ଏଇ ବ୍ୟାଟେରୀ ଆପଣଙ୍କୁ ମିଳିଯିବ। ତାପରେ ଏ ଫୋନ୍ରେ ଆସିବ ତ ସ୍ନାପଡ୍ରାଗନ୍ ବିଷୟରେ ଆପଣ ସମସ୍ତେ ଜାଣିଥିବେ। ତ ସ୍ନାପଡ୍ରାଗନ୍ MSM 8905 ତ ଚିପ୍ ସଟ୍ ସହିତ ଆଟାଚ୍ ହେଇକରି ଏଇ ଫୋନ୍ଟି ଆସିବ, ୱିଜ୍ ଫୋନ୍ଟି ଲଞ୍ଚ କରିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣି ରଖନ୍ତୁ କି ଜିଓ ଫୋନ୍ରେ ଆପଣମାନେ କେବଳ ଜିଓର ସିମ୍ ବ୍ୟବହାର କରିପାରିବେ, ଅଲଗା କୌଣସି ବି ସିମ୍ ଆପଣ ସେଥିରେ ବ୍ୟବହାର କରିପାରିବେ ନାହିଁ। କିନ୍ତୁ ଏଇ ଯେଉଁ ୱିଜ୍ ଫୋନ୍ ଆସିଛି, ତ ଏଇ ୱିଜ୍ ଫୋନ୍ରେ ଆପଣ ତ ଯେକୌଣସି ବି ସିମ୍ କାର୍ଡ଼ ଆପଣ ବ୍ୟବହାର କରିପାରିବେ, ଆଇଦର ସେ ଜିଓ ହେଉ, ଏୟାରଟେଲ୍ ହେଉ, ଆଇଡ଼ିଆ ହେଉ, ଭୋଡ଼ାଫୋନ୍ ହେଉ, ତ ଯେକୌଣସି ବି ସିମ୍ ହେଉ, ଆପଣ ଏଇ ଫୋନ୍ରେ, ୱିଜ୍ ଫୋନ୍ରେ ବ୍ୟବହାର କରିପାରିବେ। ତାପରେ ଏଥିରେ ଆପଣ ତ ଜିଓ ଫୋନ୍ରେ କେବଳ ଆପଣ 4G sim ମାନେ ଲଗାଇ ବ୍ୟବହାର କରିପାରୁଥିବେ, କିନ୍ତୁ ଏଇ ଫୋନ୍ରେ ଆପଣ କେବଳ 4G ନାହିଁ, ତ 2G, 3G, 4G ଯେକୌଣସି ବି ସିମ୍ ଆପଣଙ୍କ ପାଖରେ ଅଛି, ତ ଆପଣ ଏଇ ୱିଜ୍ ଫୋନ୍ରେ ତ ପକେଇକି ମଧ୍ୟ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଯଦି ବି ଏଇଟା ଆପଣଙ୍କ ମାନଙ୍କର ତ ଇଣ୍ଡିଆରେ ଜିଓକୁ ଟକ୍କର ଦେବା ପାଇଁ ଥିଲା, ତାହେଲେ ପ୍ରଥମେ ଏଇଟା ଇଣ୍ଡିଆକୁ ହିଁ ଆସିଥାନ୍ତା, ତାପରେ ଅଲଗା ଯୁଆଡ଼େ ଯାଇଥାନ୍ତା। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନେ ତ ଇଣ୍ଟରନେଟ୍, ଜିଓ ଫୋନ୍ ପରି ଇଣ୍ଟରନେଟ୍ ମଧ୍ୟ ବ୍ୟବହାର କରିପାରିବେ, ତ ବହୁତ ସାରା ଧୁମ୍ ମଚେଇ ପାରିବେ। ତ ଯେତେବେଳେ ବି ଏଇଟା ତ ଇଣ୍ଡିଆରେ ଲଞ୍ଚ ହେବ, ତ ଏଇଟା ମୋତେ ଲାଗୁଛି କି ଏଇଟା ଜିଓ ଫୋନ୍ ଠାରୁ ଅଲଗା କିଛି ଏକ୍ସପିରିଏନ୍ସ ଆପଣଙ୍କୁ ଦେବ। ତ ଏଇ ୱିଜ୍ ଫୋନ୍ ଯେଉଁଟାକି ଗୁଗଲ୍ ତରଫରୁ ଲଞ୍ଚ କରାହେଇଛି।
ହେଇଛି। ତ ଫ୍ରେଣ୍ଡସ୍, ଏମିତି ବି ବିଜନେସ୍ ମ୍ୟାଟରରେ ହେଇପାରେ କି ଯଦି ଏଇଟା ଇଣ୍ଡିଆରେ ଲଞ୍ଚ ହେଲା ବେଳେ ଜିଓ ସହିତ ଆଟାଚ୍ ହେଇଗଲା, ମାନେ ଯେମିତିକି ଜିଓ ସାବନ ଆପ୍ ହେଇଗଲା, ତ ବହୁତ ସାରା ଯେମିତି ଜିଓ ସହିତ ମର୍ଜ କରିଯାଉନ୍ତି। ତ ଯଦି ବି ଏଇଟା ଜିଓ ସହିତ ମର୍ଜ କରିଗଲା ଏଥିରେ, ତାହେଲେ କେବଳ ଏଥିରେ ଜିଓର ହିଁ ସିମ୍ ଚାଲିପାରିବ, ଅଲଗା କିଛି ସିମ୍ ଚାଲିପାରିବ ନାହିଁ। କିମ୍ବା ଏମିତି ବି ଆସିପାରେ କି ଏଇ ଫୋନ୍ ଆପଣ କିଣିଲା ପରେ ତ ସେଥିରେ ଯଦି ଆପଣ ଜିଓ ସିମ୍ ଇନଷ୍ଟଲ୍ କରିବେ, ତାହେଲେ ଆପଣଙ୍କୁ ମାନେ ବହୁତ ସାରା ଏକ୍ସାଇଟିଂ ପ୍ରାଇସ୍ ମିଳିଯିବ। ତ ଦେଖାଯାଉ ଫ୍ୟୁଚରରେ କ'ଣ ହେଉଛି। ଯଦି ବି ଏଇଟା ଆସିଲା, ଆମ ଇଣ୍ଡିଆକୁ ଆସିଲା, ଯଦି ଏମିତି କିଛି ହେଲା, ତାହେଲେ ଆମମାନଙ୍କର ତ ବହୁତ ଫାଇଦା ହେବ। ତ ଫ୍ରେଣ୍ଡସ୍, ବାସ୍ ଏଇ କିଛି ନ୍ୟୁଜ୍ ଥିଲା ଆପଣଙ୍କ ପାଇଁ ତ ୱିଜ୍ ଫୋନ୍ ବିଷୟ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।